କନସଲଟାନ୍ସି ନାଁରେ ଦେହ ବ୍ୟବସାୟ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସର ଚଢ଼ାଉ। ଜଣେ ଅଭିଯୁକ୍ତ ଫେରାର, ଦଲାଲ ଗିରଫ। ଚାରି ଯୁବତୀ ଉଦ୍ଧାର ପରେ ଛାନଭିନ ଜାରି।
ନିଟ୍ ପିଜି କାଉନସେଲିଂ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓବିସି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ବୈଧତାକୁ ନେଇ କଲେ ପ୍ରଶ୍ନ। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ସରକାର ନେଇଥିଲେ ନିଷ୍ପତ୍ତି।
ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା। କୋର୍ଟରେ ହାଜର ପରେ ଜେଲ୍ ଗଲା ଅଭିଯୁକ୍ତ ଗୋବିନ୍ଦ। ଗତକାଲିଠାରୁ ଶେଷ ହୋଇଥିଲା ରିମାଣ୍ଡ ଅବଧି। ସେପଟେ ମମିତାଙ୍କ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ ଚକାଜାମ୍।
ବିଜେପି ପକ୍ଷରୁ 16 ଦଫା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ। ଗତ 22 ତାରିଖରେ ହେଲିପ୍ୟାଡ୍ରେ ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କୁ ମାଡ଼ ଘଟଣାର ପ୍ରତିବାଦ। ସହରରେ ଦୋକାନ ବଜାର ବନ୍ଦ।
ଆଜି ପ୍ରଧାନମନ୍ତ୍ରୀଙ୍କ ଉତ୍ତରପ୍ରଦେଶ ଗସ୍ତ। ସିଦ୍ଧାର୍ଥନଗରରୁ 9ଟି ମେଡିକାଲ କଲେଜର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀରେ 5000 କୋଟି ମୂଲ୍ୟର 28 ପରିଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମ।
ଏନ୍ସିବି ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ନାମରେ ଅଭିଯୋଗର ତଦନ୍ତ କରିବ ଭିଜିଲାନ୍ସ। ସାଦା କାଗଜରେ ସ୍ୱାକ୍ଷରତା ନିଆଯାଇଥିବା ପ୍ରଭାକର ସାଇଲଙ୍କ ଅଭିଯୋଗ। ସେପଟେ ତାଙ୍କୁ ଫସାଇବାକୁ ଚକ୍ରାନ୍ତ ହେଉଥିବା ନେଇ ମୁମ୍ବାଇ ସିପିଙ୍କୁ ଚିଠି ଲେଖିଲେ ସମୀର।
67ତମ ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ଉତ୍ସବ। ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ। ପୁରସ୍କାର ପ୍ରଦାନ କଲେ ଉପରାଷ୍ଟ୍ରପତି ଭେଙ୍କୈୟା ନାଇଡୁ। ଦୁଇ ଓଡ଼ିଆ ଫିଲ୍ମକୁ ବି ମିଳିଲା ଜାତୀୟ ପୁରସ୍କାର।